ଟିକେ ତୁ ତ ହଲେଇ ଦେ, ରୁମଝୁମ କରି ଟିକେ ବଜେଇ ଦେ। ଝୁମକା ଟିକେ ତୁ ତ ହଲେଇ ଦେ, ରୁମଝୁମ କରି ଟିକେ ବଜେଇ ଦେ, ବଜେଇ ଦେ, ବଜେଇ ଦେ, ବଜେଇ ଦେ। ବେଣୀ ତୁ ହଲିବ ମନ ମୋ ନାଚିବ, ଗେଲ ତୁ ହସିଲେ ମୁକୁତା ଝରିବ। ବେଣୀ ତୁ ହଲିବ ମନ ମୋ ନାଚିବ, ଗେଲ ତୁ ହସିଲେ ମୁକୁତା ଝରିବ। ଆଲୋ ତୁ ତ ମୋର ପରି, ଆଲୋ କିଏ ହେବ ତୋର ସରି? ଆଲୋ ତୁ ତ ମୋର ପରି, ଆଲୋ କିଏ ହେବ ତୋର ସରି? ହେ ଏ ଏ ଏ।
କଣ କହିଲୁ, କଣ କହିଲୁ? ମୁଁ ଜହ୍ନି ଭଳିଆ ଥାଇ ଥାଇ ହଉଛି?
ହଁ, ଉଦନି, ତୋ ତ ନାଚ ନାଚୁଛୁ, ଛି ଛି।
ଛି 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 ଛି, ଥୁ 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 ଥୁ। ହେଇ, ତୁ ଯୋଉ ନାଚ ନାଚୁ ନା, ମୁଁ ବି ତୋ ନାଚ ଦେଖି ସାରିଲିଣି। ଖାଲି ମୁଁ ଏକା ନୁହଁ, ଏଠି ସମସ୍ତେ ବି ତୋ ନାଚ ଦେଖି ସାରିଲେଣି। ଏଇ ଶୁଣ, ସେ ନାଚ ଆଉ ଏଠି ନାଚିବୁନୁ, ତା ନହେଲେ ତୋ ନାଚ ଦେଖି କୁକୁର ମାନେ ବି ଦୌଡ଼ି ପଳେଇବେ।
ଏ ମହାରାଣୀ, କଣ କହିଲୁ? ମୋ ନାଚ ଦେଖିଲେ କୁକୁର ଦୌଡ଼ି ପଳେଇବେ?
ହଁ।
ଆରେ ଚଷା କି ବୁଝିବ ପଶାର ମୂଲ। ଯା ଯା, ମତେ ଡିଷ୍ଟର୍ବ କରନା, ଗଲୁ ଏଠୁ।
ମୁଁ କାହିଁ ଯିବି? ତୁ ଯାଉନୁ।
ଆରେ ମୁଁ କାଇଁ ଯିବି? ମୁଁ ପରା ଭାଇକୁ ଅପେକ୍ଷା କରିଛି।
ଆଉ ମୁଁ ପରା ଭାଇକୁ ଅପେକ୍ଷା କରୁଛି। ମୋ ଭାଇ ଆସି ପ୍ରଥମ ମାସ ଟଙ୍କା ନେଇ ଘରକୁ ଫେରୁଛି।
ଏ ରହ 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 ରହ। ଏରେ ଭାଇ ତ ତାର ପ୍ରଥମ ମାସର ଟଙ୍କା ନେଇ ଘରକୁ ଫେରୁଛି, ତୁ କାଇଁ ଏତେ କଲା କଲା ହଉଛୁ ଯେ?
ମୁଁ କାହିଁ କଲ କଲ ହଉଛି? ତୋର ଭାଇ ପାଖରେ ଯୋଉ କାମ, ମୋର ବି ଭାଇ ପାଖରେ ସେଇ କାମ।
ଏ ମୁଁ ତତେ ଖୋଲା ଖୋଲା କହିଦଉଛି, ଆଗ ସିଏ ମୋ କଥା ବୁଝିବ, ତାପରେ ତୁ ଥାର୍ଡ ପର୍ସନ।
ହଁ, ଆଗ ମୁଁ, ତାପରେ ତୁ।
ତମେ ଦେଖିଛୁ ଏ ହାତ ମାରିବି ଗୋଟେ ଶଳା 32ଟା ଯାକ ତଳ ପଡିବ।
କଣ କହିଲୁ, କଣ କହିଲୁ? ତୁ ମତେ ମାରିବୁ? ମାରି ମତେ।
ହଁ, ମାରିବି।
ମାରିବୁ ନାଇଁ, ମାରି ମତେ।
ମାରି।
ମାରି ମତେ।
ଏ ମିନି, ଲଗାନି କହିଦଉଛି।
ମତେ
ଏ, ଲଗାନି କହିଦଉଛି। ଟୋଟାଲି କହୁଛି ଲଗାନି, ବଜାଇକି ମୁହଁ ଫୁହଁ ଫଟାଇ ଦେବି।
ନା, ମାରି ମତେ।
ବୋଉଲୋ।
ଓହୋ, ତମ ଦିଟାକୁ ଜମାରୁ ପାରି ହବନି। ଯେତେବେଳେ ଦେଖ ଖାଲି ବାଡ଼ାବାଡ଼ି। ମଣିଷ ଟିକେ ଶାନ୍ତିରେ ଠାକୁର ପୂଜା ବି କରେଇ ଦଉନ। ଛି।
ବୋଉ।
କଣ ବୋଉ? ନାଇଁ ନାଇଁ, କଣ ବୋଉ?
ଏ ବୋଉ, ତୋ ପୁଅ ବିରାଟ ମିଶ୍ରକୁ ପଚାରେ, ଭାଇ ଆଜି ପ୍ରଥମ ମାସ ଦରମା ନେଇ ଘରକୁ ଫେରୁଛି ବୋଲି ଭାଇ ପାଖକୁ ଟଙ୍କା ନବନି। ଏ ଦେଖ ଦେଖ ଦେଖ, କଲ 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 ହଉଛି।
ଓହୋ, ମୁଁ ଖାଲି କଲା ବାଲା କଲା ବାଲା ହଉଛି, ଆଉ ତୁ ହଉନୁ। ଆଉ ବୋଉଲୋ ବୋଉ, ଭାଇର ପ୍ରଥମ ମାସ ଦରମା ଟଙ୍କା ମୁଁ ନେବି।
ନା, ଆଗ ମୁଁ ନେବି।
ନା, ଆଗ ମୁଁ ନେବି।
ଆଗ ମୁଁ ନେବି।
ଆରେ ନା, ମୁଁ ନେବି।
ଆଗ ମୁଁ ନେବି।
ଏ!
ନା ନା, ସେ ଟଙ୍କାରେ ତୁ ଟଙ୍କାଟେ ନେଇପାରିବୁ ନା ସେ ଟଙ୍କାଟେ ନେଇପାରିବ।
ଆଉ
ମୋ ପୁଅର ପ୍ରଥମ ରୋଜଗାର ଟଙ୍କା ଏ ଘର ମୁରବୀ ତଥା ଆମ ସମସ୍ତଙ୍କର ହର୍ତ୍ତା କର୍ତ୍ତା ଦୈବ ବିଧାତା ସେଇ ପ୍ରଭୁ ଜଗନ୍ନାଥଙ୍କ ପାଦ ତଳେ ଅର୍ପଣ କରାଯିବ। ଆଉ ଆମେ ସମସ୍ତେ ତାକୁ ପାଦ ତଳେ ଗୁହାରି ପଡି କହିବା, ହେ ଜଗତର ନାଥ ଜଗନ୍ନାଥ, ହେ ପରମ ଶାନ୍ତ, ହେ ଚକା ଆଖିର ଚକା ନୟନ, ହେ ପତିତ ପାବନ ବାବା, ତମ ଚକ୍ର ଗୁହାଳରେ ଗରିବକୁ ଘଣ୍ଟ ଘୋଡ଼େଇ ରଖିଥାଅ ପ୍ରଭୁ, ତମ ଚକ୍ର ଗୁହାଳରେ ଘଣ୍ଟ ଘୋଡ଼େଇ ରଖିଥାଅ।
ବିନ୍ଦୁ, ବିନ୍ଦୁ।
ବିରାଜ, ତୋ ବାପା ଆସିଲେଣି ବୋଧେ। ଆଉ ମତେ ଲାଗୁଛି ତୋ ବାପା ଭାରି ଖୁସି ଥିଲା ଭଳି ଜଣା ପଡୁଛନ୍ତି।
ବାପାଙ୍କର ଖୁସିର କାରଣ ହଉଛି ସେଇ ଓକିଲ।
ବିରାଜ,
ବାପାଙ୍କୁ ଟିକେ ଟେକା ଟେକି କରି କହିଦେଇଥବ, ବିଶ୍ୱଜିତ ବାବୁ, ଆଉ କିଛି ଦିନ ପରେ ତମେ କେସର ଫାଇନାଲ ପାଇଯିବ। ସେଇ କଥାକୁ ନେଇକି ବାପା ଆଜି ଖୁସି ହଉଛନ୍ତି। ହେଲେ ବାପା ବୁଝିପାରୁନାହାନ୍ତି, ସେଇ କେସଟା ପାଇଁ ଆମେ ସର୍ବହରା ହେଇଗଲେଣି।
ବିରାଜ,
ତୁ ଟିକେ ବାପାଙ୍କୁ ବୁଝାଲୋ ବୋଉ, ତୁ ଟିକେ ବାପାଙ୍କୁ ବୁଝା। ଆଉ ତା ନହେଲେ ତୁ ଦେଖିବୁ, ସେ ଜଗନ୍ନାଥ ଜମି ପାଇଁ ଆମ ବଂଶଟା ଦିନେ ବୁଡିଯିବ।
ଭୁଲ କହିଲୁ ବିରାଜ, ତୁ ଜଗନ୍ନାଥଙ୍କୁ ଚିହ୍ନିବାରେ ଭୁଲ କରିଦେଇଛୁ। ଆରେ ସେ ଖାଲି କାଠରେ ତିଆରି ଅଧାଗଢ଼ା ମୂର୍ତ୍ତିଟିଏ ନୁହନ୍ତି, ବରଂ ଦୟା, ଦାନ, କ୍ଷମାର ଅପୂର୍ବ ସମାହାର।
ତାଙ୍କରି ଦୟା ଅଛି ବୋଲି ତ ସାରିଲାଣି। ଆଉ ଏଇ ଯୋଉ ଘର ଖଣ୍ଡିଆ ଅଛି, ଇଏ ବି ବନ୍ଧା ପଡି ଚାଲିଛି।
ଭାଇ, ବାପା ଏମିତି କଣ କହୁଛୁ?
କହିବାକୁ ବାଧ୍ୟ ହଉଛି ଲୋ ବିନି। ଚାକିରି କରିଛି, ତୁ ବାହା ହେଇ ତୋ ଶାଶୁ ଘରକୁ ଚାଲିଯିବୁ, ଆଉ ମୁଁ ମୋ ଭବିଷ୍ୟତ କଳା କିଟିମିଟି ଅନ୍ଧାର, ଅଦିନର ଝଡ଼ ପାହାରରେ ଧ୍ୱଂସ ବିଧ୍ୱଂସ, ଚାରିଆଡ଼େ ହାହାକାର, ସରକାର ଚିନ୍ତା ଚମତ୍କାର।
ଆରେ ସେମିତି କିଛି ହବନି, ଆମକୁ ଆଉ କୋର୍ଟ ଯିବାକୁ ପଡ଼ିବନି। ଆରେ ଅନେକ ଦିନର କେସ୍ଟା ଆଜି ଫାଇନାଲ ହେଇଯାଇଛି।
ମାନେ?
ଆରେ ଜଗନ୍ନାଥଙ୍କ ଜମି ଯୋଉଟା ମୁସଲମାନ ମାଡ଼ି ବସିଥିଲେ, ସେଇଟା ବର୍ତ୍ତମାନ ହିନ୍ଦୁ ମାନଙ୍କ ସପକ୍ଷରେ।
ହଁ,
ଆରେ ଏଇଟା ହଉଛି ସେଇ କୋର୍ଟ ପେପର, ଏଥିରେ ସଫା ସଫା ଲେଖା ହେଇଛି ଏ ଜମି ସବୁ ସମ୍ପୂର୍ଣ୍ଣ ହିନ୍ଦୁ ମାନଙ୍କର।
ଦେଖି ଦେଖି ଟିକେ। ହେ ଜଗତର ନାଥ ଜଗନ୍ନାଥ, ସତରେ ତମେ ମହାନ ପ୍ରଭୁ, ତମେ ମହାନ। କେବଳ ତମରି ଯୋଗୁ 30 ବର୍ଷର କେସ୍ଟା ଆଜି ସମାଧାନ ହେଇଯାଇଛି। ଏ ବିରାଜ, ଦେଖିଲି ମୋ ଜଗନ୍ନାଥ କେତେ ମହାନ।
ଚାଲେ ବୋଉ, ଏଥର ସମସ୍ତେ ଏକା ସ୍ୱରରେ କୁହ, ଜୟ ଜଗନ୍ନାଥ,
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
अल्लाह अकबर, अल्लाह इल्लल्लाह, बिस्मिल्लाह, मोहम्मद रसूलुल्लाह।
ତମେ
हमारी कदम खुर्शीद आलम, लवली नाम पुरी बकरी कटना बंदा हमारी बंदा की नहीं, हाथ में धरता हूँ छुरी। हम बोलता हूँ अल्लाह अल्लाह, तुम बोलते हो जगन्नाथ हरी।
ହେଲେ ଏଠିକି କାହିଁକି ଆସିଛ?
खुशी हवा को क्योंकि तुम्हारे हिंदू लोग केस जीत गया और मुसलमान लोग केस हारी, लेकिन ये खुशी हुआ। गरम मत कर बेटा, गरम मत कर।
ମୁଁ କେବଳ ମୋ ଜଗନ୍ନାଥଙ୍କୁ ଗର୍ବ କରେ, କେବଳ ମୁଁ ନୁହେଁ, ଏ ସାରା ହିନ୍ଦୁ ସମାଜ ଜଗନ୍ନାଥଙ୍କୁ ଗର୍ବ କରନ୍ତି।
अरे ତମେ କଣ ଭାବୁଛ ତମ ଜଗନ୍ନାଥ ଜିତିଗଲା? ହଁ, ତମ ଜଗନ୍ନାଥ କେସ୍ ଜିତିଗଲା?
ଏଇ! ଜଗନ୍ନାଥଙ୍କୁ ହରାଇବାର ଶକ୍ତି ଏ ଦୁନିଆରେ କାହାର ଅଛି?
ଓ ଏ ଦୁନିଆ ଦେଖିଛି ତମ ଜଗନ୍ନାଥ କେତେ ହାରିଛି।
ନା।
ଏ ଦୁନିଆ ଦେଖିଛି ମୁସଲମାନ ବାଦଶାହ ରକ୍ତ
ହେଇଛନ୍ତି। ଆମ ବାପା ଆମକୁ ଶିଖେଇଛନ୍ତି, ଘରକୁ ଆସିଥିବା ଅତିଥି ଦେବତା ସହିତ ସମାନ। ସେଥିପାଇଁ ଆପଣଙ୍କ ଅଧଗତାକୁ ଆମେ ଏପର୍ଯ୍ୟନ୍ତ ସହ୍ୟ କରି ଆସୁଛୁ। ହେଲେ ଏତେ ସାହସ ଆପଣଙ୍କର, ଆମ ଘରେ ଠିଆ ହେଇ ଆମ ଜଗନ୍ନାଥଙ୍କୁ ଗାଳି ଦେବେ? ଚୁପଚାପ ଚାଲିଯା, ଆଉ ତା ନହେଲେ।
अंकल मारेगा, मारेगा मुझे, मार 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 मार, अरे मार मुझे, मार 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 मुझे। अरे तू क्यों मुझे मारेगा? चला जाता हूं मैं, चला जाता हूं मैं। लेकिन एक बात याद रखना मिश्रा जी, एक दिन आएगा तुम सब हिंदू लोग मेरा एक दिन आएगा मैं तुमको सबको अल्लाह अल्लाह बुलाऊंगा। एक दिन मैं तुमको सब पाकिस्तान बनाऊंगा। अमेरिका नाम खुर्शीद आलम, नाम छुरी, बकरी कटना धंधा हमारी, बंदूक नहीं हाथ में धरता हूँ छुरी। मैं बोलता हूँ अल्लाह अल्लाह, तुम बोलते हो जगन्नाथ हरे।
ଓହୋ, କି ଜବରଦସ୍ତ ଲୋକ ଏଇଟା! ଘରେ ପଶି ଧମକ ଦେଇଯାଉଛି, ଆଉ ତମେ ଚୁପଚାପ ଶୁଣୁଛ। କାଇଁ ତାକୁ ଦି ଚାପଡ଼ା ଲଗେଇ ପାରିଲନି?
ଓହୋ, ଆରେ ଛାଡ଼ ସେ କଥା, ଯାହା ହବ ତ ଦେଖା ହବ। ଆଚ୍ଛା, ମୁଁ ତୁମର ଗୋଟେ କଥା ପଚାରିବି, ଉତ୍ତର ଦବ?
କୋଉ କଥା?
ଆରେ ଆମ ବିଶ୍ୱାସର ବାହାଘର କରିଦେଲେ କେମିତି ହୁଅନ୍ତା?
ବଢିଆ।
ବଢିଆ ହୁଅନ୍ତା।
ଏଇ, ତମେ ଯେତେ ଶୀଘ୍ର ପାରୁଛ ତା ବାହାଘର କରିଦେଲ। ବୁଢୀ ହେଇଗଲି, ଏ ଘର ଜଞ୍ଜାଳ ମୁଁ ଜମାରୁ ପାରିନି। ଏଇ ବାହାଘର ସିନା କରିଦେବା କଥା କହିଲ, ହେଲେ କନ୍ୟା କୋଉଠୁ ଯୋଗାଡ଼ କରିବ?
ଆରେ କନ୍ୟା ମୁଁ ବାକି ରଖିଛି?
ଆଉ?
ସେ ମଧ୍ୟସ୍ଥି ପାଠଶାଳୀ କଥା ହୋଇ ମୁଁ ମୋ ପୁଅ ପାଇଁ କନ୍ୟା ଠିକ କରିସାରିଛି। ଆଉ ବୁଝିଲ ବିନ୍ଦୁ, ଝିଅଟା ଦେଖିବାକୁ ଯେତିକି ସୁନ୍ଦର ସେତିକି ଗୁଣରେ ମୋର। ଆରେ ତା ଭାଇକି ମଧ୍ୟ କହିଦେଇଛି, ସେ ଆଜି ଆମ ଘରକୁ ଯେମିତି ହେଲେ ଆସିବେ।
ହେଲେ ବାପା,
ଏଠି ବସି ସେ ଆଲୋଚନା କରିବା, ତାହେଲେ ଯାହା ହବା କଥା ହବ।
ହେଲେ ସେ କେତେବେଳେ ଆସିବେ?
ଆରେ କେତେବେଳେ କଣ, ସେଟା ତ ଆସିବା କଥା।
ନମସ୍କାର।
ନମସ୍କାର। ଏଇ ଅଛନ୍ତି।
ନମସ୍କାର।
ନମସ୍କାର।
ନମସ୍କାର, ନମସ୍କାର।
ନମସ୍କାର ମିଶ୍ର ଭାଇ।
ମୋର ଆସିବାକୁ ଟିକେ ଡେରି ହେଇଗଲା। ଡେରି ହେଇନଥାନ୍ତା ଯେ, ମୋ ଭଉଣୀ ବର୍ଷା ପାଇଁ ମୋର ଟିକେ ଡେରି ହେଇଗଲା। ତାର ଏକା ଯେ ଭାଇ, ମୁଁ ତୋ ସାଙ୍ଗରେ ଆସିବି।
ତାହେଲେ ଆସିଲା ବେଳେ ସାଙ୍ଗରେ ଭାଉଜଙ୍କୁ ନେଇକି ଆସିଲେନି?
ତାକୁ ସାଙ୍ଗରେ ନ ଆଣିଥିଲେ ମୁଁ କଣ କେବେ ଏକା ଆସିପାରିଥାନ୍ତି?
ତାମାନେ ମୋ ଘରର ଲକ୍ଷ୍ମୀଙ୍କୁ ସାଙ୍ଗରେ ଆଣିଛ?
ଆଜ୍ଞା।
ଆରେ କାହିଁ, କୁଆଡେ ଗଲା ମୋ ଲକ୍ଷ୍ମୀ?
ଡାକୁଛି, ଡାକୁଛି। ବର୍ଷା, ହ୍ୟାଲୋ, ଏ ବର୍ଷା। ଚପଲ ହାତରେ ଧରିକି ଆସିଛୁ, ତାକୁ ବାହାରେ ରଖିକି ଆସିଲୁ।
ଭାଇ, ଏଇଟା ମୋ ଶାଶୁଘର। ମୋ ବୋଉ କହୁଥିଲା, ଗୋଟେ ଝିଅ ପାଇଁ ଶାଶୁଘର ତ ମନ୍ଦିର ସମାନ। ମନ୍ଦିର କେହି କଣ ଚପଲ ପିନ୍ଧି ଆସନ୍ତି?
ନହେଲେ ତାକୁ ବାହାରେ ରଖିକି ଆସିଲୁ।
ଝିଅଟେ ତୁ। ଏଇ ଚପଲ ହଳକ ଦେବା ପାଇଁ ତତେ ଗୋଟେ ମାସ ଲାଗିଗଲା। ଏଇ ଭାଇ, ମୁଁ ଯଦି ବାହାରେ ରଖିଥାନ୍ତି, କୁକୁର କାମୁଡ଼ି ଛିଣ୍ଡେଇ ନଥାନ୍ତା। ଏ ଭାଇ, ତୁ ଜାଣିଛୁ ନା, ବାହାରେ ଚାରି ଚାରିଟା କୁକୁର ବୁଲୁଛନ୍ତି। ହଁ। ଏ ଭାଇ, ସେମାନେ ଏମିତି ହସୁଛନ୍ତି କାହିଁକି? ମୁଁ କଣ କିଛି ଭୁଲ କହିଲି କି?
ନାଇଁ ଲୋ, ତୁ କିଛି ବି ଭୁଲ କହିନୁ, ତୁ ଠିକ କହିଛୁ। ବର୍ଷା, ଏ ହଉଛି ତୋ ଶ୍ୱଶୁର, ଯା ତାଙ୍କୁ ପ୍ରଣାମ କର।
କଣ କହିଲେ ଭାଇ? ଇଏ ମୋ ଶ୍ୱଶୁର। ମୋ ବୋଉ କହୁଥିଲା, ଗୋଟେ ବୋହୂ ପାଇଁ ତା ଶ୍ୱଶୁର ହଉଛନ୍ତି ମନ୍ଦିରର ଠାକୁର। ସକାଳେ ସକାଳେ ପ୍ରଣାମ କରି ତାଙ୍କ ପାଦ ଧୁଆ ପାଣି ଆଣି ତୁଣ୍ଡରେ ଦେଲେ ଗୋଟେ ପୁଣ୍ୟ ମିଳିଥାଏ। ମୁଁ ଏ ଘରକୁ ବୋହୂ ହେଇ ଆସିଲି, ଆପଣ ମତେ ସେ ସୁଯୋଗ ଦେବେ ନା?
ବିନ୍ଦୁ, ଆରେ ବିନି, ଆରେ ବିରାଜ, ଆରେ ଦେଖିଲ ଦେଖିଲ, ଆଉ କେଇଟା ଦିନ ପରେ ଏ ଘରର ବଡ଼ ବୋହୂ ଯାଉଥିବା ଏ ଗାଉଁଲି ସରଳି ବସ୍ତରୀ ଝିଅଟା କଥା କହୁନି, ତା ତୁଣ୍ଡରୁ ଖାଲି ଅମୃତ ଝରୁଛି। ଧନ୍ୟ ହେଇଗଲି ରେ ମା, ତୋ କଥା ଶୁଣି ମୁଁ ଆଜି ଧନ୍ୟ ହେଇଗଲି।
ବର୍ଷା, ଏ ହଉଛନ୍ତି ତୋ ଶାଶୁ, ଯା ତାଙ୍କୁ ବି ପ୍ରଣାମ କର।
କଣ କହିଲେ ଭାଇ? ଇଏ ମୋ ଶାଶୁ। ମୋ ବୋଉ କହୁଥିଲା, ଗୋଟେ ଝିଅ ପାଇଁ ସବୁଠାରୁ ବଡ ସାଙ୍ଗ ହଉଛି ତା ମା। ଆଉ ଝିଅଟେ ବାପ ଘରୁ ଶାଶୁ ଘରୁ ଆସିଲେ ତା ଶାଶୁର ମୁହଁରେ ତା ମାର ମୁହଁରେ ଦେଖେ, ଆଉ ତା ଶାଶୁର କୋଳଥ ତଳେ ତା ମାର ସ୍ନେହ ପାଏ। ହେଲେ ମୋ ବୋଉ ତ ଆକାଶର ତାରା ହେଇଯାଇଛି, ତାରା ହେଇଯାଇଛି ଯେ ଆପଣ ମୋ ବୋଉ ହେବେ ନା?
ଆଲୋ ଏଇ, ଇଏ କି ବିହା ଜାଣିଛୁ କି ତୁ? ଏଇ, ତମେ ଯେତେ ଶୀଘ୍ର ପାରୁଛ ଏଇ ଝିଅ ସହିତ ମୋ ପୁଅର ବାହାଘର କରିଦିଅ। ଦେଖୁନ, ଇଏ ସାଧାରଣ ଝିଅ ନୁହଁ ମ, ଇଏ ହଉଛନ୍ତି ଲକ୍ଷ୍ମୀ ଠାକୁରାଣୀ। ହଁ ହଁ, ଲକ୍ଷ୍ମୀ ଠାକୁରାଣୀ ଇଏ।
ବର୍ଷା, ଏ ହଉଛି ତୋ ଦିଅର ବିରାଜ, ନଣନ୍ଦ ବିନି।
ଭାଇ। ହଁ। ମୋ ବୋଉ କହୁଥିଲା, ଘରର ଆସୁ ଯେତେ ଝଡ଼ ତୋଫାନ ସାଥୀ ହେଇ ରହିବା, ସୁଖ ଦୁଃଖକୁ ବାଣ୍ଟି ନେଇ ଘରକୁ ମନ୍ଦିର କରିବା।
ହେ ବୋଉ,
ଏ ବୋଉ, ସତ କହୁଥିଲ, ଇଏ ଝିଅ ସାଧାରଣ ଝିଅ ନୁହେଁ, ଇଏ ହଉଛି ତୋ ଲକ୍ଷ୍ମୀ ଠାକୁରାଣୀ।
ଏଇ ଦେଖୁନ, ଘରେ ପାଦ ଦଉନି, ଆମ ସମସ୍ତଙ୍କୁ କେମିତି ନିଜର କରିସାରିଲାଣି।
ଆଚ୍ଛା ବାବୁ, ତମେ କଣ କିଛି କହିବନି?
କଣ ଆଉ କହିବି, ତମକୁ ଦେଖି ତମ କଥା ସବୁ ଶୁଣି ସାରିଲା ପରେ ମୋ ଅଙ୍କ ଗୁଡା କେମିତି ଭୁଲ ହେଇଗଲା। ଦେଖିବା ଆଗକୁ କଣ ହଉଛି।
ଆରେ ବିନ୍ଦୁ, ଆରେ ଆଉ ଠିଆ ରହିଲ କାହିଁକି? ଯାଅ, ଶୀଘ୍ର ରୋଷେଇବାସ କାମ ସାରିଦିଅ। ବିଜୟ ଆଉ ବୋହୂ ଦି ଜଣ ଯାକ ଆମ ଘରେ ଆଜି ଖାଇବେ।
ନାଇଁ ଆଜ୍ଞା ନାଇଁ, ଆମେ ଆସୁଛୁ।
ନାଇଁ ନାଇଁ, ସେ କଥା ଜମା ବି ହେଇପାରିବନି। ଆଉ ଟିକେ ପରେ ମୋ ପୁଅ ବିଶ୍ୱାସ ଆସି ଘରେ ପହଞ୍ଚିଯିବ। ସେ ପୁଣି ମୋ ବୋହୂ ବର୍ଷାକୁ ଦେଖିବ ନା ନାହିଁ? ବିନି, ଆଉ ଠିଆ ହେଲୁ କାହିଁକି? ଚାଲ, ଆମେ ମା ଝିଅ ମିଶି ସବୁ ଯାକ ରୋଷେଇ ସାରିଦବା। ଆଇଲୁ ମା।
ତମ ସହିତ ମୋର କିଛି କଥା ହବାର ଅଛି।
ମାନେ?
ଆରେ ମାନେ ସେମିତି କିଛି ନୁହେଁ ମ।
ତାହେଲେ କଣ କହୁନାହାନ୍ତି?
ଚାଲ, ବଗିଚାରେ ବସି ସେ ସବୁ ଆଲୋଚନା କରିବା।
ହେଲେ ବର୍ଷା?
ଆରେ ବର୍ଷାଟି ଥାଉ।
ବର୍ଷା।
ଭାଇ।
ନାଥ, ଏ ତ କୁଆଡେ ଯିବୁନୁ?
ହଁ। ନାଇଁ।
ଯାଇକି ଆସିଲି। ମଉସା ଚାଲନ୍ତୁ, ବାହାରେ କୁକୁର ବୁଲୁଛନ୍ତି, କୁଆଡେ ଯିବୁନୁ?
ଆସ।
ଶାଶୁଘର ମଶାଣିରେ। ମୋ ବୋଉ କହୁଥିଲା, ଗୋଟେ ଝିଅ ପାଇଁ ତା ଶାଶୁଘର ହଉଛି ସରଗପୁର। ହେ ସରଗପୁରର ମାଟି, ଏ ସରଗପୁରରେ ମୁଁ ପ୍ରଥମ ଥର ପାଇଁ ପାଦ ଦେଇଛି। ହେ ସରଗପୁରର ମାଟି, ମୁଁ ତମକୁ ଏଠି ମୁଣ୍ଡିଆ ମାରୁଛି, ମୁଣ୍ଡିଆ। ନାଇଁ, ମୋର ପଳେଇଯିବି। କୁକୁର ମୋ ଚପଲ ଛାଡ଼ିଦେବ। ନାଇଁ।
ଶୁଣିଛ? ଆରେ, ଚପଲକୁ ପାଦରେ ପିନ୍ଧାଯାଏ, ହାତରେ ନୁହେଁ। ଓହୋ, କି ନେସ୍ତି ଝିଅଟା ମ! ମୋ ଡ୍ରେସଟାକୁ ପୁରା ଅସନା କରିଦେଲା। ମୋ ବୋଉର କି ବୁଦ୍ଧି କେଜାଣି, କାହିଁକି ଏ ଗାଉଁଲି ମଫସଲି ଝିଅ ଗୁଡ଼ାକୁ ଆଣି ଘରେ ପୁରଉଛି, ମୁଁ କିଛି ବୁଝିପାରୁନି। ମୋ ଡ୍ରେସଟାକୁ ପୁରା ଅସନା କରିଦେଲା।
କିଏ ଅସନା କରିଦେଲା? କିଏ ଅସନା କରିଦେଲା?
ବାପା, ଏଇ ଝିଅଟା ଯିଏ ଏବେ ଏଠୁ ଦୌଡ଼ି ପଳେଇଲା।
ଆରେ ଏଇ ଝିଅଟା, ତା ନାଁ ବର୍ଷା। ସେ ଆଉ କେଇଟା ଦିନ ପରେ ସେ ବିଶ୍ୱଜିତ ମିଶ୍ରର ବଡ଼ ବୋହୂ ହବ।
ମାନେ?
ସେ ବାହାଘର ହଉଛୁ, ତା ସହିତ ତୋର ବାହାଘର ହବ। ଆରେ ଏମିତି ଚମକି ପଡୁଛୁ ଯେ?
ବାପା, ବାହାଘରଟା ପିଲା ଖେଳ ନୁହେଁ। କୋଉ ଗୋଟେ ଅଜଣା ଅଶୁଣା ଝିଅ ସହିତ ମୋର ବାହାଘର ଠିକ କରିଦେବା ପୂର୍ବରୁ ଆପଣ ପ୍ରଥମେ ମତେ ପଚାରି ପାରିଲେନି?
ମନେ କଲିନି, କାରଣ ସେଇଟା ହଉଛି ମୋର ଦାୟିତ୍ୱ। ଝିଅଟା ଦେଖିବାକୁ ଯେତିକି ସୁନ୍ଦର ସେତିକି ଗୁଣର ମଧ୍ୟ।
ହେଲେ ରୂପ ଗୁଣ ବାହାଘର ମାନଦଣ୍ଡ ନୁହେଁ। ଆପଣ କୋଉ ଗୋଟେ ଝିଅ ସହିତ ମୋର ବାହାଘର ଠିକ କରିଦେବା ପୂର୍ବରୁ ଆପଣ ମୋର ପସନ୍ଦ ଆଉ ନାପସନ୍ଦ ବୁଝିବା ଆବଶ୍ୟକ ଥିଲା।
ପିଲାମାନଙ୍କ ଗୁଣକୁ ମୁଁ ଘୃଣା କରେ।
ହେଲେ ସମୟ ବଦଳି ଯାଇଛି ବାପା। ସେବେକାର ସମୟ ଆଉ ଏବେକାର ସମୟ ଭିତରେ ଅନେକ ତଫାତ, ଅନେକ ଫରକ।
ଆରେ କି ଫରକ, କି ତଫାତ! ସେତେବେଳେ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହଉଥିଲେ, ଆରେ ଏବେ କଣ ପଶ୍ଚିମ ଦିଗରେ ଉଦୟ ହଉଛନ୍ତି? ଆରେ ସେତେବେଳେ ଲିମ୍ବ ପିତା ଲାଗୁଥିଲା, ଆରେ ଏବେ କଣ ମିଠା ଲାଗୁଛି?
ହେଲେ ମୁଁ ସେ କଥା କହୁନି ବାପା, ଆପଣ ଏ ବାହାଘରକୁ ବନ୍ଦ କରିଦିଅନ୍ତୁ।
ବନ୍ଦ କରିଦେବି, କିନ୍ତୁ କାହିଁକି?
କାହିଁକି ନା ମୁଁ ଆଉ ଗୋଟେ ଝିଅକୁ ଭଲ ପାଏ।
ବିଶ୍ୱାସ, ତୁ ଦେଇଥିବା କଥାକୁ ଫେରେଇ ଆଣିବୁ, ଏଇଟା ମୋର ଶେଷ ନିଷ୍ପତ୍ତି। ଆଉ ତା ନହେଲେ ତୁ ମୋର ମଲା ମୁହଁ ଦେଖିବୁ।
ବାପା, ବାପା, ଯାଉଛି ବାପା। କଣ କହିଗଲେ ବାପା? ତା ମାନେ ମୁଁ ଏଇ ଝିଅଟାକୁ ବାହା ହେବି ଯିଏ ଚପଲକୁ ହାତରେ ଧରି ବୁଲୁଛି, ନା ମୁଁ ସେଇ ଝିଅକୁ ବାହା ହେବି ଯିଏ ମତେ 6 ମାସ ଭିତରେ ସୁଖଦ ଜୀବନର ଅନୁଭୂତି ବଖାଣିଛି? ବାପାଙ୍କ କଥା ନ ରଖିଲେ ବାପା କହୁଛନ୍ତି ଆତ୍ମହତ୍ୟା କରିଦେବେ ବୋଲି। ଆଉ ଯୋଉ ଝିଅକୁ ବାହା ହେବି ବୋଲି କଥା ଦେଇଛି, ଯଦି ତା କଥା ନ ରଖେ ସେ ବି ଆତ୍ମହତ୍ୟା କରିଦେବ। କଣ କରିବି ମୁଁ? କାହାକୁ ବଞ୍ଚେଇବି, କାହାକୁ ମାରିବି, କାହାକୁ ନିଜର କରିବି, କାହାକୁ ପର କରିବି? ବର୍ଷା ନା ଦେବୀ କି ନା ବର୍ଷା?